ବିଜୁଳି ପାଇଁ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟକୁ ଘେରିଲେ ଗ୍ରାମବାସୀ। ଦୀର୍ଘ 25 ଦିନ ଧରି ଅନ୍ଧକାରରେ ଥିବା ଗାଁର ଲୋକେ ବିଦ୍ୟୁତ୍ ଆଲୋକ ଯୋଗାଇ ଦେବାକୁ ଆଜି ଠାକୁରମୁଣ୍ଡା ଟାଟା ପାୱାର ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟକୁ ଘେରିଛନ୍ତି ଗ୍ରାମବାସୀ। କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛେରା ଟାଙ୍ଗର ମାରାଣ୍ଡି ସାହିକୁ ଯାଇଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଦୀର୍ଘ 25 ଦିନ ହେବ ବର୍ଷା ଘଡ଼ଘଡ଼ି ଯୋଗୁଁ ଟ୍ରାନ୍ସଫର୍ମରଟି ଅଚଳ ହୋଇଯିବାରୁ ଗ୍ରାମବାସୀ ବିଦ୍ୟୁତ୍ ପାଇବାରେ ବଞ୍ଚିତ ହୋଇଛନ୍ତି। ଏନେଇ ବିଦ୍ୟୁତ୍ ବିଭାଗ ନୂତନ ଟ୍ରାନ୍ସଫର୍ମର ବସାଉନଥିବା କାରଣରୁ 25 ଦିନ ହେଲାଣି ଗାଁ ଲୋକେ ଅନ୍ଧକାରରେ ରହିଆସୁଛନ୍ତି। ବିଦ୍ୟୁତ୍ ଟ୍ରାନ୍ସଫର୍ମର ବସାଇ ଗ୍ରାମବାସୀଙ୍କୁ ବିଜୁଳି ଆଲୋକ ତୁରନ୍ତ ଯୋଗାଇ ଦେବା ନେଇ ଗ୍ରାମବାସୀ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରିଛନ୍ତି।
ମୋ ନାଁ ହେଉଛି ଗୋପବନ୍ଧୁ ମହାନ୍ତ। ସେରାଟାଙ୍ଗର ଗ୍ରାମରୁ ଆସିଥିଲୁ। ଆମ ଠାକୁରମୁଣ୍ଡା ବ୍ଲକର ସେରାଟାଙ୍ଗର ଗ୍ରାମରେ ଦୀର୍ଘ 25 ଦିନ ପୂର୍ବରୁ ହେଇଗଲାଣି, କରେଣ୍ଟ ଆସିନାହିଁ। ତ ଆମର ଯେଉଁ ବିଲ୍ କାଢ଼ିବା ପାଇଁ ପିଲାମାନେ ଯାଉଛନ୍ତି, ତାଙ୍କ ହାତରେ ଆମେ କହିଥିଲୁ ଯେ ଆମର ଟ୍ରାନ୍ସଫର୍ମର ଉଡ଼ିଯାଇଛି, ପୋଡ଼ିଯାଇଛି ବୋଲି କୁହାହେଇଥିଲା। ତ ତାପରେ ବି ଆମର କିଛି ପଦକ୍ଷେପ ନିଆଯାଇ ନଥିଲା। ତାପରେ ଆଜି ଆମେ ଠାକୁରମୁଣ୍ଡା ଇଲେକ୍ଟ୍ରିକ୍ ଅଫିସକୁ ଆସି ସମସ୍ତେ ଗ୍ରାମର କମ୍ପ୍ଲେନ୍ ଦେଇଥିଲୁ ବା ଏଠି ଜେଇ ସାର୍ଙ୍କୁ ଆସିଲା ବେଳକୁ ସାର୍ ନଥିଲେ, ତ ଆମେ ଆପ୍ଲିକେସନ୍ ଦେଇକି ଯାଉଛୁ। ତ ଦୀର୍ଘ ଏତିକି ଦିନ ହେବା ଭିତରେ ବି ଆମର କରେଣ୍ଟ କିଛି ପଦକ୍ଷେପ ନିଆଯାଇନାହିଁ। ଆମେ ବହୁତ ଗ୍ରାମରେ ହଇରାଣ ହରକତ ହେଇଗଲାଣି। ପାଣି ବି ଇଆଡ଼େ ଉଠୁନି, ପାଣି ପାଇଁ ବି ଆମକୁ କନେକ୍ସନ ଦିଆଯାଉନି। ତ ଥ୍ରୀ ଫେଜ୍ଟା ବି ଖୋଲି ଦିଆହେଇଛି, କୋଉଥିପାଇଁ ଖୋଲା ହେଇଛି ଆମେ ତ ଜାଣିନୁ, କିନ୍ତୁ ପାଣି ତ ଆମର ଚାଲି ପାରିଥାନ୍ତା, କିନ୍ତୁ ପାଣି ବି ଆମକୁ ଦିଆଯାଉନି। ତେଣୁ ଆମେ ଆସିଥିଲୁ ଆପ୍ଲିକେସନ ଦେବା ପାଇଁ। ଜେଇ ସାର୍ ତ ନାହାନ୍ତି, ଭେଟ ହେଇପାରିଲା ନାହିଁ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ଗାନସା ଜାମୁଦା, ଘର ଛେରାଟାଙ୍ଗର, ମାରଡିଏ ସାହି।
ଆଜି ଇଲେକ୍ଟ୍ରିକ୍ ଅଫିସ କଣ ପାଇଁ ଆସିଥିଲେ?
ଇଲେକ୍ଟ୍ରିକ୍ ଅଫିସ ଏଇଥିପାଇଁ ଆସିଥିଲୁ ଯେ ଆମର ଇଲେକ୍ଟ୍ରିକ୍ ଯେଉଁ କନେକ୍ସନ କରାଯାଇଛି ବର୍ତ୍ତମାନ, ସେଇଟା ଘଡ଼ଘଡ଼ି ବର୍ଷା ହେତୁ ଟ୍ରାନ୍ସଫର୍ମରଟା ପୋଡ଼ି ଯାଇଛି। ଏଇଟା ବାରମ୍ବାର ଆମର ଟୋଲ୍ ଫ୍ରି ନମ୍ବର ଯେଉଁଟା ଦିଆହେଇଛି, ସେଟାରେ ତିନି ଚାରି ଥର କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ଆସିବେ, କାଲି ଟିକେ ଦେଖା ଦେଖି କରିବେ, ତାପରେ ଫେର ପୁଣି ପଳେଇବେ। ତାପରେ ଆମକୁ ବି ଜଣେଇ ନଥିଲେ ଯେ ଏଇଟା ଖରାପ ହେଇଛି କି ଟ୍ରାନ୍ସଫର୍ମର କ'ଣ ହେଇଛି କି, ସେ ସମ୍ବନ୍ଧରେ ବି ଆମକୁ ଠିକ ଭାବରେ ଜଣେଇ ନଥିଲେ। ତାପରେ ବାରମ୍ବାର ସେମାନଙ୍କୁ କୁହାହେଲା, ହେଲେ ବି କାଲି ଆସିବେ, ଦେଖା କରିକି ପୁଣି ଯିବେ। ତାପରେ ଆମେ ଆଜି ଏଇଥିପାଇଁ ଆସିଛୁ ଯେ ଟ୍ରାନ୍ସଫର୍ମରଟା ପୋଡ଼ି ଯାଇଛି ଆଉ ନୂଆ ଟ୍ରାନ୍ସଫର୍ମରଟା ବସେଇବା ପାଇଁ, ନୂଆ ଟ୍ରାନ୍ସଫର୍ମରଟା ସେମାନେ ଯେମିତି ହେଲେ ବି ସାର୍ କହିଲେ ଯେ ଆମେ ଯଥାଶୀଘ୍ର ସେଟା ବ୍ୟବସ୍ଥା କରିବୁ ବୋଲି କହୁଛନ୍ତି।
କଣ କହିଲେ?
ଯଦି ବ୍ୟବସ୍ଥା ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ଏଇ ଗୋଟେ ସପ୍ତାହ ଭିତରେ ଯଦି କରିବେ ନାହିଁ, ତାହେଲେ ଆମେ ରାଜରାସ୍ତାକୁ ଅବରୋଧ କରିବୁ ବୋଲି ଏହା ନିଷ୍ପତ୍ତି ନେଇଛୁ।
ବିଦ୍ୟୁତ୍ ବିଭାଗ ପକ୍ଷରୁ ଉପଭୋକ୍ତାଙ୍କ ନିକଟରେ ଥିବା ବକେୟା ଦେୟ ଲୋକେ ଦେବା ପରେ ଟ୍ରାନ୍ସଫର୍ମର ଗ୍ରାମକୁ ଦିଆଯିବ ବୋଲି କହିଛନ୍ତି। ବିଦ୍ୟୁତ୍ କାର୍ଯ୍ୟାଳୟକୁ ଆସିଥିବା ଗ୍ରାମବାସୀମାନେ ଦରଖାସ୍ତଟି ବିଦ୍ୟୁତ୍ ବିଭାଗର କାର୍ଯ୍ୟାଳୟ ଦାୟିତ୍ୱ ଥିବା କର୍ମଚାରୀଙ୍କୁ ଦେଇଥିଲେ। ଗ୍ରାମର ମାଣିକ ବଦରା, ବୁଧ ଦଦରା, ଘନଶ୍ୟାମ ସଏ, ପ୍ରଦାନ ଜାମଦା, ବୁଧୁରାଇ ବିରୁଆ, ଦେବେନ ହୋ, ଗୋପୀ ସଏ ଓ ସାମିଲ ହୋ ସମେତ ସାହିର ବିଦ୍ୟୁତ୍ ଉପଭୋକ୍ତା କାର୍ଯ୍ୟାଳୟ ଆସି ଅଭିଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।